ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଶ୍ରାବଣ ମାସରେ ଆପଣ କେଉଁ ସବୁ କାର୍ଯ୍ୟ କରିବେ ଏବଂ କେଉଁ ସବୁ କାର୍ଯ୍ୟ କରିବେ ନାହିଁ। ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ପବିତ୍ର ମାସ ବୋଲି ମାନାଯାଏ। ଏହି ମାସରେ ପ୍ରଭୁ ଶିବଙ୍କର ପୂଜା କରିବା ଦ୍ୱାରା ଅଶେଷ କୃପା ମିଳିଥାଏ। ହେଲେ ଶ୍ରାବଣ ମାସରେ କ'ଣ କରିବା ଉଚିତ ଏବଂ କେଉଁ କାମ ନ କରିବା ଉଚିତ, ତାହା ଆଜି ମୁଁ ଆପଣମାନଙ୍କୁ ବତେଇବି। ଏହା ଶାସ୍ତ୍ର ପୁରାଣ ଏବଂ ଅନ୍ଧବିଶ୍ୱାସ ଦୃଷ୍ଟିକୋଣରୁ ନୁହଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହିସବୁ କାମ ଠିକ୍ ହୋଇଥାଏ ବୋଲି ଆଜି ମୁଁ ଆପଣମାନଙ୍କୁ ଶ୍ରାବଣ ମାସରେ କେଉଁ ସବୁ କର୍ମକୁ କରିବେ ନାହିଁ ଏବଂ କେଉଁ କର୍ମ ଦ୍ୱାରା ଆପଣ ଶିବଙ୍କର କୃପା ଲାଭ କରିପାରିବେ, ତାହା ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଶ୍ରାବଣ ମାସରେ କ୍ଷୀରର ସେବନ ବହୁତ କମ୍ କରନ୍ତୁ ଅଥବା କରନ୍ତୁ ନାହିଁ। କାରଣ ବର୍ଷା ଦିନେ ଘାସ ଗଛ ବହୁତ ଜଲ୍ଦି ବଢ଼ିଥାନ୍ତି। ଭୂମି ଓଦା ଥିବାରୁ ବହୁତ ଜୀବ କୀଟ ଘାସ ପତ୍ରରେ ହୋଇଯାଇଥାନ୍ତି। ତାକୁ ଗାଈ ମଇଁଷି ସେବନ କରିଥାନ୍ତି। ସେଥିପାଇଁ ତାଙ୍କ କ୍ଷୀର ପିଇବା ଦ୍ୱାରା ମନୁଷ୍ୟଙ୍କର ବାତ ଦୋଷ ବଢ଼ିଥାଏ, ଯାହାଦ୍ୱାରା ବିଭିନ୍ନ ରୋଗ ହେବାର ସମ୍ଭାବନା ଥାଏ। ତେଣୁକରି ଆପଣମାନେ ଶ୍ରାବଣ ମାସରେ କ୍ଷୀର ପିଅନ୍ତୁ ନାହିଁ। ଯଦି ଆପଣଙ୍କର ପିଇବା ଅତି ଜରୁରୀ ହୋଇଥାଏ, ତାହେଲେ କ୍ଷୀରକୁ ଭଲ ଭାବରେ ଫୁଟାଇ ଉଷୁମ ଥିବା ଅବସ୍ଥାରେ ହିଁ ପିଅନ୍ତୁ। ସେହିପରି ଶ୍ରାବଣ ମାସରେ ଶାଗ ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ବହୁତ କୀଟପତଙ୍ଗ ଶାଗରେ ହୋଇଯାଇଥାନ୍ତି, କାରଣ ଶାଗ ବହୁତ ଜଲ୍ଦି ବର୍ଷା ଦିନେ ବଢ଼ିଥାଏ। ତେଣୁକରି ପତ୍ର ଜାତୀୟ ଖାଦ୍ୟ ଯେତେକ ଅଛି ଆମର, ସେଥିରେ ସବୁ କୀଟ ପତଙ୍ଗ ଲାଗିଯାଇଥାନ୍ତି। ତାହାକୁ ଆମେ ଯଦି ଆଣି ଖାଉଥାଉ, ତାହେଲେ ଆମ ଦେହରେ ବିଭିନ୍ନ ରୋଗର ସମସ୍ୟା ଦେଖାଯାଇଥାଏ, ପେଟ ଜାତୀୟ ସମସ୍ୟା ବହୁତ ଦେଖାଯାଇଥାଏ। ତେଣୁକରି ଆପଣମାନେ ଶ୍ରାବଣ ମାସରେ ଶାଗ ଜାତୀୟ ଖାଦ୍ୟକୁ ଦୂରେଇ ରୁହନ୍ତୁ। ସେହିପରି ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ କେବେ ହେଲେ ହଳଦୀ ଲଗାନ୍ତୁ ନାହିଁ, କାରଣ ହଳଦୀ ହେଉଛି ମା ପାର୍ବତୀଙ୍କର ପ୍ରତୀକ। ତେଣୁକରି ହଳଦୀ ଏକ ନାରୀମାନଙ୍କର ପ୍ରତୀକ। ତେଣୁ ଶିବ ପୁରୁଷ ହୋଇଥିବାରୁ ସେମାନେ ତାଙ୍କ ଉପରେ କେବେ ହେଲେ ବି ହଳଦୀ ଚଢ଼ାନ୍ତୁ ନାହିଁ। ଆପଣ ଚାହିଁଲେ ଲଗେଇ ପାରିବେ, କିନ୍ତୁ ଶିବଙ୍କ ଉପରେ କେବେ ହେଲେ ହଳଦୀ ଲଗାନ୍ତୁ ନାହିଁ। ସେହିପରି କେବେ ହେଲେ ଶ୍ରାବଣ ମାସରେ ସ୍ତ୍ରୀମାନଙ୍କ ବିଷୟରେ ଖରାପ ଚିନ୍ତା କରନ୍ତୁ ନାହିଁ କିମ୍ବା ଖରାପ କଥା କୁହନ୍ତୁ ନାହିଁ। ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଯଦି ଆପଣମାନେ ନାରୀମାନଙ୍କୁ ସମ୍ମାନ ଦେଉନଥାନ୍ତି କିମ୍ବା କୁବ୍ୟବହାର କରୁଥାନ୍ତି, ତାହେଲେ ଆପଣଙ୍କୁ କେବେ ହେଲେ ଶିବଙ୍କ କୃପା ମିଳିନଥାଏ ଏବଂ ଆପଣଙ୍କ ଜୀବନରେ ବହୁତ ଅଘଟଣ ଘଟିଥାଏ। ସେହିପରି ବୃଦ୍ଧ, ବାଳକ, ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ ଏବଂ ଜୀବଜନ୍ତୁମାନଙ୍କୁ ମାରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଶ୍ରାବଣ ମାସରେ ବହୁତ ଶୁଭଫଳ ମିଳିଥାଏ। ସେହିପରି ଶ୍ରାବଣ ମାସରେ ଜଲ୍ଦି ଉଠି ଯଦି ଆପଣ ଶିବଙ୍କ ପୂଜା କରୁଥାନ୍ତି, ସୋମବାରର ବ୍ରତ କରୁଥାନ୍ତି, ଉପବାସ କରୁଥାନ୍ତି, ଆପଣଙ୍କୁ ଅଶେଷ କୃପା ମିଳିଥାଏ ମହାପ୍ରଭୁ ଶିବଙ୍କର। ଯଦି ଆପଣମାନେ ପୁରା ଶ୍ରାବଣ ମାସ ପାଳି ପାରୁନଥାନ୍ତି, ତାହେଲେ ଆପଣ ମାସ ସାରା ଭିତରେ ଆମିଷ ଏବଂ ମଦ ଠାରୁ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ମଧ୍ୟ ବହୁତ ଶୁଭଫଳ ମିଳିଥାଏ। ସେହିପରି ଶ୍ରାବଣ ମାସରେ ଝଗଡ଼ା କରନ୍ତୁ ନାହିଁ। ଘରେ କୌଣସି ପ୍ରକାର କଳହ ସୃଷ୍ଟି କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଅନ୍ତୁ ନାହିଁ। ଏହା ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ସୃଷ୍ଟି କରାଇଥାଏ, ଯାହାଦ୍ୱାରା କି ଘରେ ବହୁତ ଅଘଟଣ ଘଟିଥାଏ। ତେଣୁକରି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ସେହିପରି ଯଦି ଆପଣମାନେ ଶ୍ରାବଣ ମାସରେ ମହାପ୍ରଭୁ ଶିବଙ୍କ ଉପରେ ସୁଗନ୍ଧିତ ତେଲର ଅଭିଷେକ କରୁଥାନ୍ତି, ତାହେଲେ ଆପଣଙ୍କ ଘରେ ସୁଖ ଶାନ୍ତି ଆସିଥାଏ। ସେହିପରି ଆପଣମାନେ ଯଦି ସୁଗନ୍ଧିତ ତେଲ ପାଉନଥାନ୍ତି, ତାହେଲେ ଆପଣ କଞ୍ଚାମୃତରେ ଯଦି ସ୍ନାନ କରାଉଥାନ୍ତି ବା ଅଭିଷେକ କରାଉଥାନ୍ତି ମହାପ୍ରଭୁ ଶିବଙ୍କର, ତାହେଲେ ଆପଣଙ୍କ ଘରକୁ ଶୁଭ ଫଳ ମିଳିଥାଏ। ସେହିପରି ନାରୀମାନେ ଯଦି ସବୁଜ ରଙ୍ଗର ଚୁଡ଼ି ଶ୍ରାବଣ ମାସରେ ଲଗାଉଥାନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଭଲ ରହିଥାଏ ଏବଂ ସେମାନେ ସୌଭାଗ୍ୟବତୀ ହେବାର ଫଳ ଅର୍ଜନ କରିଥାନ୍ତି। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଶ୍ରାବଣ ମାସରେ କେଉଁ ସବୁ କାମ କରିବେ ଏବଂ କେଉଁ ସବୁ କାମ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।